ଏମାନେ ସମସ୍ତେ ଜନ୍ମରୁ ଦିବ୍ୟାଙ୍ଗ, ହେଲେ ହାର ମାନି ନାହାନ୍ତି, ବରଂ ନିଜର ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ସୁନାର ଫସଲ ଫଳାଇଛନ୍ତି। ଦେଖନ୍ତୁ, କାହାର ହାତ କାମ କରୁନି ତ କାହାର ଗୋଡ଼, କିନ୍ତୁ ଏମାନେ ସମସ୍ତେ କ୍ଷେତରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କରୁଛନ୍ତି ଚାଷ।
ଆମ ଗାଁରେ ସେ 5 ଜଣ ଭିନ୍ନକ୍ଷମ ନେଇକରି ଆମେ ସେ ଗ୍ରୁପ୍ଟେ ଗଢ଼ଲୁ। ଆଉ ଗ୍ରୁପ୍ ଗଢ଼ିକରି ଆମର ସେ ନିଜର ଜମିରେ ଏ ବାରିରେ ଯେନ୍ଟା ସେ ପନିପରିବା ମାନେ ଚାଷ କରୁଛୁଁ। ଆଉ ଏ 5 ଜଣ ହେଇକରି ଆମେ ସେ ଚାଷ କରୁଛୁଁ ଯେ ଚାଷ କଲେ ଯେଉଁ ପଇସା ଆମେ ପାଇପାରୁ ବୋଲିକରି ଚାଷ କରୁଛୁଁ।
ଦିବ୍ୟାଙ୍ଗ ହୋଇଥିବାରୁ ମୂଲ ମଜୁରୀ କରିବା ସେମାନଙ୍କ ପାଖରେ ସମ୍ଭବ ହେଉନଥିଲା। ହେଲେ ସମାଜରେ କେମିତି ରୋଜଗାର କରିବେ, କେମିତି ଭଲରେ ଚଳିବେ, ସେ ନେଇ ସବୁବେଳେ ଚିନ୍ତା କରୁଥିଲେ। ସେଇଥିଲାଗି ତ ଗାଁର କିଛି ଦିବ୍ୟାଙ୍ଗ ମିଶି ଏକାଠି ହେଲେ, କ୍ଷେତରେ ଚାଷ କରିବାକୁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଅନୁସାରେ ଏଇ କ୍ଷେତରେ କରୁଛନ୍ତି ଚାଷ।
ଏମାନେ ପନିପରିବା ଚାଷ କରୁଛନ୍ ସାର୍। ବୋଲେ ଲେବର କାମ କିଛି କରି ନି ପାରନ୍ ଆଜ୍ଞା। ମାନେ ଗ୍ରୁପ୍ ହେଇଛନ୍ 5-7 ଜଣ କେତେ ଲୋକ, ଆଉ ନିଜର ହିସାବରେ ପନିପରିବା କରୁଛନ୍। ଆଉ ସେମାନେ ବି ସେ ଆମର୍ ଭଳିଆ ସେମାନେ ବି କାମ କରବାର୍ କଥା ଯେନ୍ ଭିନ୍ନକ୍ଷମ ଭଳିଆ, ଆଉ ଆଗକେ ବି ବଢ଼ବେ। ଆଉ କାହାର ଉପରେ ନିର୍ଭର ନି କରି କରି ନିଜର ଉପରେ ନିଜେ ଠିଆ ହେବେ ଆଉ ପନିପରିବା ଚାଷ କରି କରି ନିଜର।
ହାତ ନଥିଲେ ବି ଗୋଟିଏ ହାତରେ ମାଟି ହାଣୁଛନ୍ତି, ପାଣି ବି ଦେଉଛନ୍ତି, ପୁରା ଯତ୍ନର ସହ ଗଛ ବି ଲଗାଉଛନ୍ତି। ନିଜର ଉଦ୍ୟମ ଓ ପରିଶ୍ରମ ବଳରେ ଏବେ ଭଲ ଚାଷ ବି ହେଉଛି। ନୂଆପଡ଼ା ଦିଆନମୁଣ୍ଡା ଗାଁର 5 ଜଣ ଦିବ୍ୟାଙ୍ଗ ମିଶି ଯେମିତି ଚାଷ କରୁଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
କିଛି କାମ ନାଇଁ କରିଥି, ଘରେ ଏକା ଥିନୁ। ତାପରେ ଭାବଲୁ କି ସେ ବିଜନେସ୍ ଗୋଟେ କରୁ ଯେ ଦୁଇ ପଇସା ପାଇମା। ଫିର୍ ବିଜନେସ୍ ଗୋଟେ କଲୁ, ଟମାଟୋ, ଫୁଲକୋବି ଆଉ ଆଲୁ ହଁ।
ଚାଷ କରିଛ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ସମସ୍ତେ ରୋଜଗାର କରି ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ହେଲେ ବଡ଼ ଦୁଃଖର କଥା, ଏମାନେ ଯାହା ଘରକୁ ଗଲେ ସେମାନେ ଦିବ୍ୟାଙ୍ଗ କହିବା ସହିତ ଟାହି ଟାପରା କଲେ। ତେଣୁ କାହା ଘରେ ମୂଲ ମଜୁରୀ ନ କରି କେମିତି ଆତ୍ମନିର୍ଭର ହେବେ ସେ ନେଇ ଉପାୟ ଚିନ୍ତା କଲେ। ଶେଷରେ ଚାଷ କରି ଏବେ ଆତ୍ମନିର୍ଭର ହେଲେ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି, ଦିବ୍ୟାଙ୍ଗ ହେବା ପରେ ବି ଅନେକ ଭାବି ନିଅନ୍ତି ସେମାନେ କୌଣସି କାମ କରିପାରିବେ ନାହିଁ କି ରୋଜଗାର କରିପାରିବେ ନାହିଁ। ଏମାନେ କିନ୍ତୁ ଚାଷ କରି କେମିତି ରୋଜଗାର କରିହୁଏ ସେ ନେଇ ସମସ୍ତଙ୍କୁ ଦେଖାଇଲେ ରାସ୍ତା। ଦିବ୍ୟାଙ୍ଗ ହୋଇ ବି ଚାଷ କରୁଥିବା ଜାଣିବା ପରେ ଏମାନଙ୍କୁ ଉତ୍ସାହିତ କରିବାକୁ ଯାଇ ଜିଲ୍ଲାପାଳ 50,000 ଟଙ୍କାର ଚେକ୍ ବି ଦେଇଥିଲେ।
ଭିନ୍ନକ୍ଷମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରାବଧାନ ଅଛି, ଯେଉଁ ପ୍ରାବଧାନରେ 5 ଜଣ ଭିନ୍ନକ୍ଷମ ମିଶିକି ଗୋଟେ ସ୍ୱୟଂ ସହାୟକ ଦଳ ଗଠନ କରିପାରିବେ। ସେ ଅନୁସାରେ ଆମେ ତାଙ୍କୁ ଚିହ୍ନଟ କଲୁ ଏବଂ ଚିହ୍ନଟ କରିକିନା ତାଙ୍କୁ ଆମର ଯେଉଁ ସହାୟତା ଦେବା କଥା ସହାୟତା ପ୍ରଦାନ କଲୁ, ଯାହାଫଳରେ ସେମାନେ ସକ୍ଷମ ହୋଇପାରିଛନ୍ତି। ଏମାନେ ବର୍ତ୍ତମାନ ପନିପରିବା ଚାଷ କରୁଛନ୍ତି ଆଜ୍ଞା। ଆଜ୍ଞା।
ଏମାନେ ଭିନ୍ନକ୍ଷମ କିନ୍ତୁ ସ୍ୱାଭିମାନୀ। କାହା ଦୟାରେ ବଞ୍ଚିବା ଅପେକ୍ଷା ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖିଲେ। ତାଙ୍କ ସ୍ୱପ୍ନ ସଫଳ ହେଲା। ଏବେ ଅନ୍ୟ ଭିନ୍ନକ୍ଷମଙ୍କ ପାଇଁ ସାଜିଛନ୍ତି ଗୋଟିଏ ଉଦାହରଣ। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।